ବୁଧବାର ଦାଢ଼ା ବଜାର ବାରଙ୍ଗ ଦେହର ହାଟ ବସିଥିଲା। ନିରିହା ଚିକେନ ମଟନ ମାନଙ୍କର ନିଲାମ ଚାଲିଥିଲା। ଜନ୍ତା ଭିତରେ ଚିକେନଟିଏ ଚୁପଚାପ ବସିଥିଲା। ତା ନିରୀହ ଆଖି ଦେଖି ମୋ ଛାତିରେ କଷ୍ଟ ହେଲା। ଟଙ୍କା 250ରେ ମୁଁ ଚାଚାର ଜନ୍ତା ଭିତରୁ ମୁକୁଳେଇ କାଟିକୁଟି ଘରକୁ ନେଇ ଆସିଲି ବିଚାରୀ ଚିକେନଟିକୁ। ଘରେ ରୂପାଲି ନଥିଲା। ଚିକେନଟି ଭଲ ଭାବରେ ନିଜକୁ ଗାଧୋଇ ପାଧୋଇ ଲୁଣ ହଳଦୀ ଲଗେଇ ଚୁପଚାପ ବସିଥିଲା। ଗଲା ରାତିରେ ଠିକ୍ ସେ ମୋତେ ନିଦ ହୋଇନଥିବାରୁ ମୁଁ କେତେବେଳେ ଶୋଇପଡ଼ିଛି ଜାଣିନି। ମୋ ଶୋଇଯିବା ପରେ ଆଳୁରୁ ଚୋପା ଛଡ଼େଇ ତେଲରେ ନିଜ ସହିତ ଭାଜିଥିଲା ଚିକେନ। ଆଉ ତାପରେ କଡ଼େଇରେ ତେଲ ଗରମ କରି ଚିନି ଟିକେ ତତେଇ ସେଥିରେ ପିଆଜ ଆଉ ବଟା ମସଲା ଦେଇ କଷିଥିଲା। ସେଥିରେ କଟା ଟମାଟୋ, ଚିକେନ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲରେ କଷିଥିଲା। ଆଉ ଶେଷରେ କଷା ମସଲାରେ ଭଜା ଆଳୁ ସହିତ ନିଜକୁ ସମର୍ପି ଦେଇଥିଲା। ପାଣି ଢଳା ହେଲା, ଚିକେନ ତରକାରୀ ହେଲା। ଚିକେନ ନିଜକୁ ଉଲଗ୍ନ କରି ଚିକେନ ତରକାରୀ ହେଇ ମୋ ସାମ୍ନାରେ ନିଜକୁ ପରସି ଦେଇଥିଲା। ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋ ଦେହ ଥରୁଥିଲା। ଯୋଉ ଚିକେନକୁ ମୁଁ ନିରିଆ ଭାବିଥିଲି, ସେ ଆଜି ମୋ ଶୋଇଥିବା ଅବସ୍ଥାରେ ମୋରି ବେଡ୍ରେ ରୂପାଲି ପହଞ୍ଚି ଯାଇଥିଲା। କଲିଂ ବେଲ୍ ବାଜୁଥିଲା। ମୁଁ କଣ କରିବି କିଛି ବୁଝିପାରୁନଥିଲି। ଖାଲି ଏତିକି ଭାବୁଥିଲି, ଗୋଟେ ଚିକେନ ଠୁ ଆଉ ଅଧିକ କଣ ଆଶା କରାଯାଇପାରେ?